ये भी कोलकाता से है यार, अपना इंडिया उड़ीसा का बाजू में है यार। बहुत अच्छा लगा।
वेस्ट बंगाल।
वेस्ट बंगाल से बहुत अच्छा लगा। और हमारा कटिंग मास्टर ये है। ଚାର୍ଜେସ୍ ଅଛି, ତ ଯେଉଁଭଳି ଆପଣମାନେ କାଟିବେ ସେଇଭଳି। ମୁଁ ଯେତେବେଳେ ପ୍ରଥମେ ଆସିଥିଲି ଦୁବାଇ, ଏତେ ଜାଣିନଥିଲି, ତ ସେତେବେଳେ ମୁଁ 15 ଦିରାମରେ ବି କଟିଂ କରିଥିଲି। ତ ଏଠି ଆସିକି କମେଇଲା ପରେ ଭାଇ 5 ଦିରାମ ବି ବହୁତ। ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କି ଦୁବାଇର ସେଲୁନ୍ କେମିତି, ଆଉ ଗୋଟେ ସେଲୁନ୍ରେ ଆପଣମାନେ ଯଦି ବି ହେୟାର କଟିଂ କରୁଛନ୍ତି କିମ୍ବା ସେଭିଂ ହେଉଛନ୍ତି, ତା'ର ପ୍ରାଇସ୍ କେତେ ରହିଛି। କାହିଁକିନା ମୁଁ ଏବେ ଯାଉଥିଲି ସେଲୁନ୍ ହେୟାର କଟିଂ କରିବା ପାଇଁ। ମୁଁ ଭାବିଲି ଏ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ବହୁତ ସାରା ପିଲା ଭାବନ୍ତି ଦୁବାଇରେ ସେଲୁନ୍ କେମିତି ଆଉ କେତେ ଟଙ୍କା ଦେଇକି ହେୟାର କଟିଂ କରନ୍ତି ଆଉ ସେଭିଂ ବି ହୁଅନ୍ତି। ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ଭାବିଲି ଆପଣମାନଙ୍କ ସହିତ ବନେଇକି ଆପଣମାନଙ୍କୁ ସେୟାର କରିବି, ଆପଣମାନଙ୍କ ପାଖରେ ପହଞ୍ଚେଇବି। ତ ଆଶା କରୁଛି ମୋ ଭାଇ ଓ ଭଉଣୀମାନେ ଭିଡ଼ିଓଟି ଶେଷ ଯାଏ ଦେଖିବେ ଆଉ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଆଉ ଦେଖିବା କେମିତି ଦୁବାଇର ସେଲୁନ୍ ଅଛି କି ଦୁବାଇ ସେଲୁନ୍ର ଭ୍ୟୁ କେମିତି ଅଛି। ଆଉ ମୋଷ୍ଟଲି ଏଠି ଯେଉଁ ସେଲୁନ୍ ଥାଏ, ପାକିସ୍ତାନୀ ଆଉ ବାଂଲାଦେଶ ଲୋକମାନଙ୍କର ସେଲୁନ୍ ଥାଏ, ଇଣ୍ଡିଆନ୍ ଏତେ ବି ସେଲୁନ୍ ଏଠି ନଥାଏ। ତ ସେଥିପାଇଁ ମୁଁ ଆଜି ଦେଖିବି କେଉଁ ସେଲୁନ୍ରେ ଭଲ ହେବ, ତ ନର୍ମାଲି କେତେ ଟଙ୍କା ନିଅନ୍ତି ଆଉ କେମିତି ଅଛି ସେଲୁନ୍, ଏଇ ବିଷୟରେ ଆଜିର ଭିଡ଼ିଓ। ଆଉ ଦେଖିବା କେତେ ଟଙ୍କା ନେଉଛନ୍ତି ଆଉ କେମିତି କଟ୍ ହେଉଛି। ଆଉ ଚାଲନ୍ତୁ ଆଗକୁ ଭିଡ଼ିଓଟିକୁ ଶେଷ। ତ ସାଙ୍ଗମାନେ, ମୁଁ ଏବେ ଆସିକି ବସିଛି ସେଲୁନ୍ ଭିତରେ। ଆଉ ସେଲୁନ୍ରେ ଏଇଭଳିଆ କିଛି ପାଞ୍ଚଟା ଚେୟାର ଅଛି ଆଉ ସମସ୍ତେ ବିଜି ଅଛନ୍ତି। ଆଉ ତାପରେ ମୁଁ ଏବେ ଲାଇନ୍ରେ ବସିଛି, ତ ତାପରେ ଧୀରେ ଧୀରେ ମୋ ସିରିଏଲ୍ ବି ଆସିବ। ଆଉ ମୋ ସିରିଏଲ୍ ଆସିବା ଯାଏ ମୁଁ ଏଠି ୱେଟ୍ କରିବି ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଯେ କି ସେଲୁନ୍ କେମିତି ଦେଖିବାକୁ। भाई को देखो, भाई थोड़ा स्माइल करो। ତ ଏଇଭଳିଆ କିଛି ଅଛି ଯେଉଁ ଆମର ଏଠିକାର ସେଲୁନ୍। ଆଉ ଏଇଠି ଚୁଟି କାଟିବା ପାଇଁ ଆସିଛି ମୁଁ। ତ ମୁଁ ଭାବିଲି ପାଖରେ, ମୋ ରୁମ୍ରୁ ଟିକେ ଦୂର ଥିଲା, ମୁଁ ଡ୍ୟୁଟିରୁ ଆସିଲା ବେଳେ ତ ସେତେବେଳେ ଏଇପଟେ ମୋତେ ପାଖ ହେଲା, ତ ସେଥିପାଇଁ ମୁଁ ଭାବିଲି ଏଇଠି ଚୁଟି କାଟିକି ଯିବି। ତ ସେଥିପାଇଁ ମୁଁ ଏଇଠି ଆସିକି ଅଛି।
ଇଏ ଭାଇ ପ୍ରଥମରୁ ଲାଷ୍ଟ ମାନେ ମୋବାଇଲଟା ଧରିକି ବହୁତ ସାହାଯ୍ୟ କଲେ। ତ ୟାଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଉ ଆପଣଙ୍କ ତରଫରୁ ଯେ ଏତେ ଭାଇ ଏତେ ସାରା କଷ୍ଟ କରିଛନ୍ତି, ତ ସେଥିପାଇଁ ଗୋଟେ ଭାଇ ପାଇଁ ଗୋଟେ ଲାଇକ୍ କରିଦେବ ଭାଇ। बहुत अच्छा लगा भाई मिलके आपसे। ये भी कोलकाता से है यार, अपना इंडिया उड़ीसा का बाजू में है यार। बहुत अच्छा लगा।
वेस्ट बंगाल।
वेस्ट बंगाल से, बहुत अच्छा लगा। और हमारा कटिंग मास्टर ये है। ତ ସାଙ୍ଗମାନେ ଦେଖିବେ, ମୁଁ ପୁରା ଆଉ ଚୁଟି କାଟିଦେଲି। ଆଉ କାହିଁକି ନା ଆଗରୁ ଯେତେବେଳେ ମୁଁ ଭିଡ଼ିଓ ବନାଉଥିଲି, ମୋ ଚୁଟି ପୁରା ହେଉଛି ସ୍କ୍ରିନ୍ ମଝିରେ ଆସିଯାଉଥିଲା, ତ ସେଥିପାଇଁ ମୁଁ ଛୋଟ କରିଦେଲି। ଆଉ ମୁଁ ଯେତେବେଳେ ସବୁଠୁ ମୋତେ ଭଲ ଲାଗିଲା ୟାର, ବହୁତ ଖୁସି ଲାଗିଲା ସେତେବେଳେ ଯେତେବେଳେ ମୁଁ ସେଲୁନ୍ ଭିତରକୁ ଗଲି ଆଉ ଭିଡ଼ିଓ ବନେଇଲି। ତ ପ୍ରଥମେ ମୁଁ ସେଲୁନ୍ ବାଲାକୁ ପଚାରିଲି ଯେ କି ମୁଁ ଗୋଟେ ଭିଡ଼ିଓ ବନେଇବି, ତ ସେ ହଁ କହିଲା। ତାପରେ ମୁଁ ବନେଇଲି। ତ କିଛି ଲୋକ ଥିଲେ, କହିଲେ, ସେମାନେ ହସିଲେ ହେଲା। ତାପରେ କହିଲେ, ଯାହା ବି କୁହ, ତୁମ କନଫିଡେନ୍ସ ଦେଖିକି ଆମକୁ ବହୁତ ଭଲ ଲାଗିଲା। ଏତେ ଲୋକଙ୍କ ଭିତରେ ତୁମେ ଆସିକି ଏଠି କଥା ହେଲ ଆଉ ଭିଡ଼ିଓଟା ବନେଇଲ, ବହୁତ ଭଲ ଲାଗିଲା। ଆଉ କିଛି ଲୋକ ବି କହିଲେ, ତୁମ ଚ୍ୟାନେଲ୍ ନାଁ କୁହ। ମୋ ଚ୍ୟାନେଲ୍ ନାଁ ବି ଏଠି କହିଲି ଆଉ ବହୁତ ଭଲ ଲାଗିଲା ୟାର। ଏତେ ସାରା ସପୋର୍ଟ କଲେ, କାହାକୁ ମୁଁ ଚିହ୍ନି ନଥିଲି ଆଉ ଜାଣିନଥିଲି, ସେମାନେ ବହୁତ ସାରା ସପୋର୍ଟ ମୋତେ କଲେ। ଆଉ ଜଣେ ମୁଁ ବି ଜାଣିନଥିଲି, ସେ ଭାଇ କୋଲକାତାରୁ, ଆଉ ସିଏ ମୋ ଭିଡ଼ିଓ ବି ପ୍ରଥମରୁ ଲାଷ୍ଟ ଯାହା ମାନେ କଟିଂର ସେ ଧରିକି ଠିଆ ହେଲେ। ଆଉ ଏଥିରୁ ମୋତେ ବହୁତ ଭଲ ଲାଗିଲା ଯେ କି କିଛି ଲୋକ ସେଠି ଜଣେ ଗୋଟେ ଏଜ୍ର ଲୋକ ଥିଲେ, ଆଉ ସେ କହିଲେ, ଯାହା ବି ହଉ ତୁମର ସାହସ ମାନିବାକୁ ପଡ଼ିବ ଆଉ ତୁମ କହିବାର ଶୈଳୀ ବହୁତ ଭଲ ଲାଗିଲା ମୋତେ। ତ ସେମାନେ ସେ ବି ମୋ ଚ୍ୟାନେଲ୍ ନାଁ ପଚାରିଲେ, ବହୁତ ଭଲ ଲାଗିଲା ୟାର ସବୁ। ଆଉ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ତ ଇଏ ଯେଉଁ ମୋତେ ଯିଏ କଟିଂ କରୁଥିଲା, ସେ ଜଣେ ପାକିସ୍ତାନୀ ଥିଲେ ଆଉ ତା ସହିତ ସେମାନେ ଭଲ କଟିଂ ବି କଲେ। ଆଉ ଏଇରକମ କିଛି ଥିଲା। ତ ସେଲୁନ୍ର ଯେଉଁ ପ୍ରାଇସ୍ ଅଛି, 5 ଦିରାମରେ ମୁଁ ଆଜି କଟ୍ କଲି। ତ ଆପଣମାନେ ଚାହିଁଲେ 10 ଦିରାମ, 15 ଦିରାମ ଆଉ 20 ଦିରାମରେ ବି କଟିଂ କରିପାରିବେ। କଟିଂ କରିବା ପାଇଁ ଅଲଗା ଅଲଗା ଯେଉଁ ଆମର ଚାର୍ଜେସ୍ ଅଛି, ତ ଯେଉଁଭଳି ଆପଣମାନେ କାଟିବେ ସେଇଭଳି। ମୁଁ ଯେତେବେଳେ ପ୍ରଥମେ ଆସିଥିଲି ଦୁବାଇ, ଏତେ ଜାଣିନଥିଲି, ତ ସେତେବେଳେ ମୁଁ 15 ଦିରାମରେ ବି କଟିଂ କରିଥିଲି। ତ ଏଠି ଆସିକି କମେଇଲା ପରେ ଭାଇ 5 ଦିରାମ ବି ବହୁତ, ତ ସେଥିପାଇଁ 5 ଦିରାମରେ ମୁଁ ସେଲୁନ୍ରେ କଟିଂ କଲି। ଆଉ ଏଇଭଳିଆ ଅଛି କିଛି ଦୁବାଇ ସେଲୁନ୍ର ଭ୍ୟୁ। ଆଉ ଏଇଭଳିଆ କିଛି ମଜାଦାର ଲୋକମାନଙ୍କ ସହିତ ମିଶିବା ହେଉଛି ବହୁତ ଭଲ ଲାଗେ। ତ ସେତେବେଳେ ଭଲ ଲାଗେ ଯେତେବେଳେ ଲୋକମାନେ ବି କିଛି ଆମକୁ ପସନ୍ଦ କରନ୍ତି ଆଉ ଆମ ସହିତ ମିଶିକି ସେଇଭଳି ଭିଡ଼ିଓ ବନାନ୍ତି, ତ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ଆଉ କିଛି ଶିଖିବାକୁ ମିଳିଥିବ। ଯଦି ଭିଡ଼ିଓଟି କିଛି ଶିଖିବାକୁ ମିଳିଥିବ, ତ ଚ୍ୟାନେଲକୁ ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଭଳିଆ କିଛି ୟୁନିକ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଦୁବାଇ ଟ୍ରାଭେଲର 18 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ପାଇଁ ଏତିକି ସାଙ୍ଗମାନେ, ଏଇଠି ଭିଡ଼ିଓଟିକୁ ମୁଁ ଶେଷ କରୁଛି। ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।